ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ନିଆରା ଶୋଭାଯାତ୍ରା। ଏହି ଶୋଭାଯାତ୍ରା ପୁରୁଣା ରାଜବାଟୀଠାରୁ ମୋଟର ସାଇକେଲରେ ବିଜେପି ପତାକା ଲଗାଇ, ହାତରେ ବିଜେପି ପତାକା ଧରି ପ୍ରାୟ 500 ଲୋକ ଏକ ଶୋଭାଯାତ୍ରାରେ ବାହାରି ନୟାଗଡ଼ ବସଷ୍ଟାଣ୍ଡ ଦେଇ ମାଛିପଡ଼ା ପଞ୍ଚାୟତ ଦେଇ ମା ଭୂୟାନୀ ପୀଠରେ ପହଞ୍ଚିଥିଲେ। ସେଠାରେ ଏକ ବନ୍ଧୁ ମିଳନର ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କର ଧର୍ମପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ରାଣୀମା, ଆଗାମୀ ନୟାଗଡ଼ର ଭବିଷ୍ୟତ, ତାଙ୍କ ସାଙ୍ଗରେ ତାଙ୍କ ସୁପୁତ୍ର ରାଜକୁମାର ଓମ୍ ବାବା, ଯିଏକି ନୟାଗଡ଼ର ଯୁବ ସମାଜସେବୀ ଏବଂ ପୂର୍ବତନ ଜିଲ୍ଲା ପରିଷଦ ନସ ଭାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାଦ ଭାଇ, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୌମ୍ୟ ଭାଇ, ଆରତୀ ଗୌଡ଼, ଅଡ଼ଙ୍ଗା ପୂର୍ବତନ ଜିଲ୍ଲା ପରିଷଦ ଧରିତ୍ରୀ ସେଠୀ, ଗମ୍ଭାରୀଡିହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହରସ ଭାଇନା, ଚମ୍ପତିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆମର ଭାଇ, ଖୁଣ୍ଟୁବନ୍ଧ ପୂର୍ବତନ ସରପଞ୍ଚ ହଡ଼ିଆ ଭାଇ ଉପସ୍ଥିତ ରହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ପ୍ରତ୍ୟୁଷା ସିଂ ତାଙ୍କ ମନ୍ତବ୍ୟରେ କହିଥିଲେ, କିପରି ନୟାଗଡ଼କୁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଗୁଣ୍ଡାରାଜ ଦୂର ହେବ, ସେଥିପ୍ରତି ସମସ୍ତେ ଆଗରୁ ସଜାଗ ହୋଇ ନୟାଗଡ଼କୁ ଦୁର୍ନୀତିମୁକ୍ତ ନୟାଗଡ଼ ଗଢ଼ି ତୋଳିବା। ସଭା ଶେଷରେ ଆମର ପ୍ରିୟ ନସ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।